ଦେଖୁଥିବେ, ଏପଟେ ଆନନ୍ଦପୁର ପଟେ ଆସିଲେ ଏ ଗୋଲେଇ ଛକ ପଡ଼ିବ। ଆପଣ ପାଣିକୋଇଲି ପଟୁ ଆସିଲେ ଏବେ ଗୋଲେଇ ଛକ ପଡ଼ିବ ଏବଂ ଯାଜପୁର ରେଳ ଷ୍ଟେସନ ପାଖକୁ ଆସିଲେ ଏ ଗୋଲେଇ ଛକ ହିଁ ପଡ଼ିବ। ଏ ଗୋଲେଇ ଛକ ବାଟ ଦେଇକି ଆପଣ କ'ଣ କରିବେ ନା, ମିଲିଟାରୀ ଛକ, ଯାହାକି ଆପଣ ଦାନଗଦି ଆଡ଼କୁ ଯାଉଥିବ, ଏଇ ଛକରୁ ଆପଣ ଦେଖିବେ ଲେଖା ହେଇଥିବ ଏଠି ଡୁବୁରି, ତାଳଚେର, ଚଣ୍ଡିଖୋଲ, ଦୈତାରୀ। ଏଇ ଯେଉଁ ନେମ୍ ପ୍ଲେଟ୍ ପଡ଼ିବ, ଏ ନେମ୍ ପ୍ଲେଟ୍ ଜଷ୍ଟ ଆଗକୁ ଗଲେ ଆପଣ ଜଷ୍ଟ ରାଇଟ୍ ସାଇଡ଼୍ ଗଲେ ଏଇଠି ପଡ଼ିବ ଆମର ଗୁମ୍ଫା, ଯାହାକି ନୂଆଗଡ଼ ଗୁମ୍ଫା। ଦେଖିପାରୁଥିବେ। ଆପଣ ଏଇ ବାଟ ଦେଇ ଗଲେ ଆପଣଙ୍କୁ ସୁବିଧା ପାଖ ବାଟ ପଡ଼ିବ। ଦେଖିପାରନ୍ତି, ଏଇଟା NH ସାଇଡ଼୍ରେ। ବର୍ତ୍ତମାନ ଆମେ ଯାଜପୁର ଜିଲ୍ଲାର ଯାଜପୁର ରୋଡ଼ ବ୍ୟାସନଗର, ସେଠାରେ ଏକ ଗୁମ୍ଫା ଅଛି, ଯାହାକୁ ନୂଆଗଡ଼ ଗୁମ୍ଫା କୁହାଯାଉଛି। ଆସନ୍ତୁ ଯିବା ସେଠି ଦେଖିବା ବର୍ତ୍ତମାନ କେଉଁଭଳି ପରିସ୍ଥିତି ଅଛି। ତାର ନିକଟରେ ବର୍ତ୍ତମାନ ଜୟ ବଜରଙ୍ଗବାଲିଙ୍କର ମନ୍ଦିର ନୂତନ ନିର୍ମାଣ ହୋଇଛି। ଦେଖନ୍ତୁ କି ସୁନ୍ଦର ହୋଇଛି ମନ୍ଦିର, ସଙ୍କଟ ମୋଚନ ମନ୍ଦିର, ବହୁତ ସୁନ୍ଦର ଲାଗୁଛି। ବହୁତ ପୁରାତନ ଗୁମ୍ଫା। ଏଇ ଗୁମ୍ଫାରେ ଜୈନ ସାଧୁମାନେ ଆସି ଏଠି ରହୁଥିଲେ, ଯାହା କିମ୍ବଦନ୍ତୀରୁ ଶୁଣାଯାଏ କିମ୍ବା କଥିତ ଅଛି। କହନ୍ତି ଜୈନ ଧର୍ମୀମାନେ ଏଇଠି ହିଁ ବାସ କରୁଥିଲେ ଏବଂ ଏଭଳି ଭାବର ବ୍ୟାସ ସରୋବରକୁ ଏକ ପଥ ଅଛି ବୋଲି କହନ୍ତି। ସେତେବେଳେ ଜୈନ ସାଧୁମାନେ, ସନ୍ନ୍ୟାସୀମାନେ ଏଇଠି ଥିଲେ ଗୁମ୍ଫାରେ। ବର୍ତ୍ତମାନ ନୂତନ ଭାବରେ ନିର୍ମାଣ କରାଯାଇଛି ଶୂନ୍ୟ ମନ୍ଦିର। ଅଲେଖ ସଦ୍ଗୁରୁ ବାବାଙ୍କର ରୂପଞ୍ଚ ସତ୍ୟଧର୍ମ ପ୍ରକାଶିତ ସର୍ବଧର୍ମ ପରିଶ୍ରେଷ୍ଠ ଭକ୍ତି ମୁକ୍ତି ନିଃସଂଶୟ, ଭୀମ ଭୋଇଙ୍କର ରଚନା। ଦେଖନ୍ତୁ, ଗୁମ୍ଫାକୁ ଆମେ ବର୍ତ୍ତମାନ ଟିକେ ଦର୍ଶନ କରିବା। ଏ ଦେଖନ୍ତୁ ଗୁମ୍ଫା, ଏ ଗୁମ୍ଫାର ପରିସର ବର୍ତ୍ତମାନ ଦେଖନ୍ତୁ। ପ୍ରଶାସନ ଯଦି ଏହା ପ୍ରତି ଟିକେ ନଜର ଦିଅନ୍ତି, ତାହେଲେ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇପାରନ୍ତା। କିନ୍ତୁ ଗୁମ୍ଫାର ପରିସ୍ଥିତି ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଅଛି। ଭବିଷ୍ୟତରେ ଏହାକୁ ପ୍ରଶାସନ ନଜର ଦେଲେ ବହୁତ ଡେଭଲପ୍ ମଧ୍ୟ ହୋଇପାରନ୍ତା। ଶୂନ୍ୟ ମନ୍ଦିର ଦେଖନ୍ତୁ। ପ୍ରାଣୀଙ୍କ ଆରନ୍ତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଭୀମ ଭୋଇ। ସୁନ୍ଦର ଭାବରେ ଉକ୍ତିଟି ଲିଖିତ ହୋଇଛି। ମନ୍ଦିର ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ। ବର୍ତ୍ତମାନ ଆମେ ଗୁମ୍ଫା ଭିତରକୁ ବର୍ତ୍ତମାନ ଭିତରକୁ ଯିବା। ଗୁମ୍ଫା ଭିତରେ ଛୋଟ ଛୋଟ ପାହାଚ ମଧ୍ୟ ଅଛି। ଦେଖନ୍ତୁ, ପାହାଚ ଅଛି ଦେଖନ୍ତୁ। ଏଇ ଗୁମ୍ଫାରେ ଜୈନ ଧର୍ମ ଅବଲମ୍ବୀ ସାଧୁ ସନ୍ନ୍ୟାସୀମାନେ ଏଠି ବାସ କରୁଥିଲେ। ଯାହା କୁହାଯାଏ ସତ୍ୟଯୁଗର ଏଠି ବାବାମାନେ ଏଠି ଆଶ୍ରୟ ନେଉଥିଲେ। ବର୍ତ୍ତମାନ ତ ଏବେ କୌଣସି ସାଧୁ ସନ୍ନ୍ୟାସୀ ରହୁନାହାନ୍ତି ଏଠି। କିନ୍ତୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଆର ପରିସ୍ଥିତି ବର୍ତ୍ତମାନ ଦେଖନ୍ତୁ। ହର ହର ମହାଦେବ କି ଜୟ। ଦେଖନ୍ତୁ ପରିସ୍ଥିତି ବର୍ତ୍ତମାନ ଅଛି। ଏବେ ଛୋଟ ପାହାଚ ହେଇଛି। ପାହାଚ ଦେଇକି ଆମେ ବର୍ତ୍ତମାନ ଏଭଳି ଉପରକୁ ମଧ୍ୟ ଚଢ଼ିପାରିବେ ଏବଂ ତଳକୁ ଖସିଲା ବେଳେ ପାହାଚ ଅଛି। ଗୁମ୍ଫାର ଦେଖନ୍ତୁ ବର୍ତ୍ତମାନ ଦିଗ ଦିଗ ଦେଖନ୍ତୁ କେଉଁଭଳି ଭାବରେ ଗୁମ୍ଫା ବର୍ତ୍ତମାନ ଅଛି। ଦେଖନ୍ତୁ, ଗୁମ୍ଫା ଭିତରକୁ ଯିବା ଧୀରେ ଧୀରେ। ଗୁମ୍ଫା ଭିତରେ ଲାଇଟ୍ ବର୍ତ୍ତମାନ ଦେଖାଯାଉନି, ପୁରା ଅନ୍ଧକାର। ଏଇ ଗୁମ୍ଫା ଭିତରେ ଶୁଣାଯାଏ ସଂକୀର୍ତ୍ତନ ନାମସ୍ୱର, କିନ୍ତୁ ଏବେ ତ ଜଣାପଡ଼ୁନି କିଛି। ଭବିଷ୍ୟତରେ ଏଠି ଅଛି ସେଇଭଳିଆ, ତେଣୁ ବର୍ତ୍ତମାନ ଜଣାପଡ଼ୁନାହିଁ କିଛି। ଭବିଷ୍ୟତରେ ଏଇଭଳି ଭାବରେ ଡେଭଲପ୍ ହୁଆଯାଏ, ପ୍ରଶାସନ କିଛି ସହଯୋଗ କରେ, ତାହେଲେ ନିଶ୍ଚୟ ଡେଭଲପ୍ ହେଇପାରିବ। ବର୍ତ୍ତମାନ ଏଇ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ପ୍ରଶାସନକୁ କିଛି ସହଯୋଗ କରନ୍ତୁ ଏହାର ପୁନରୁଦ୍ଧାର କରନ୍ତୁ। ପୁନରୁଦ୍ଧାର କଲେ ବର୍ତ୍ତମାନ ଏହା ଏକ ପୀଠ ଭାବରେ ପରିଣତ ହୋଇଯିବ। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଧାଇଁ ଆସିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଉପରକୁ ଯିବା। ଏ ଦେଖନ୍ତୁ, ଧୀରେ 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 ଏଠି ଉପରକୁ ଯିବାକୁ ପଡ଼ୁଛି। ବର୍ତ୍ତମାନ ଚତୁଃପାର୍ଶ୍ୱ ମଧ୍ୟ ବହୁତ ସୁନ୍ଦରମୟ। ବ୍ୟାସନଗରର ବର୍ତ୍ତମାନ ଯାଜପୁର ରୋଡ଼ ଆଦର୍ଶ ଥାନା ନିକଟରେ ଯେଉଁ ଗୋଲି ଛକ ଅଛି, ନୂଆଗଡ଼ ଚାନ୍ଦବାଁ ଗୋଲି ଛକ, ସେ ଗୋଲି ଛକରୁ ଆପଣ ସିଧା ଆସିଲେ ଆପଣଙ୍କର ମିଲିଟାରୀ ଛକ, ଯାହାକି ଆପଣଙ୍କର ଦାନଗଦି ଯିବାକୁ ଯେଉଁ ପଥ ଅଛି, NH ଅଛି, ସେ NH ସାଇଡ଼୍ରେ ଆପଣ ଆସିଲେ ବର୍ତ୍ତମାନ ଆପଣ ଦେଖିପାରିବେ ଏ ନୂଆଗଡ଼ ଗୁମ୍ଫା ରୋଡ଼ ସାଇଡ଼୍ରେ ବର୍ତ୍ତମାନ ଅଛି। ମନ୍ଦିର ବର୍ତ୍ତମାନ ସଙ୍କଟମୋଚନଙ୍କ ମନ୍ଦିର ଅଛି, ଜୟ ବଜରଙ୍ଗବାଲିଙ୍କର। ଏ ଗୁମ୍ଫାର ରହସ୍ୟ ବହୁତ ଅନେକ ଅଛି, କିନ୍ତୁ ସାଧୁ ସନ୍ନ୍ୟାସୀ ଥିଲେ ସେମାନେ କିଛି କହିଥାନ୍ତେ। କିନ୍ତୁ ଏ ଜିନିଷ କ'ଣ ହେଉଛି ନା, ପୁରାତନ କାଳରୁ କହନ୍ତି ଜୈନ ଧର୍ମ ଏଠି ସାଧୁ ସେମାନେ ଏଠି ତପସ୍ୟା କରୁଥିଲେ। ଆଉ ବ୍ୟାସ ସରୋବରକୁ ବାଟ ଅଛି ବୋଲି ଶୁଣାଯାଏ। ଏ ଗୁମ୍ଫା ମଧ୍ୟରେ କୀର୍ତ୍ତନ ହୁଏ, ଝାଞ୍ଜ କରତାଳ ଏସବୁ ଶବ୍ଦ ଶୁଭେ, କିନ୍ତୁ ବର୍ତ୍ତମାନ ତ ଅବଶ୍ୟ ଶୁଭୁ ନାହିଁ। କିନ୍ତୁ ଭବିଷ୍ୟତରେ ଯଦି ଏହାର ପୁନରୁଦ୍ଧାର କରାଯାଏ, ତାହେଲେ ଭକ୍ତମାନେ ଏଠାକୁ ଧାଇଁ ଆସନ୍ତେ। ଆର ପୁନରୁଦ୍ଧାର କରାଯାଉ। ଆସନ୍ତୁ ବର୍ତ୍ତମାନ ଯିବା ଟିକେ ଆମେ ବର୍ତ୍ତମାନ ସଙ୍କଟମୋଚନ ହନୁମାନ ବାବା ପାଖକୁ। ଦେବଦେବ ମହାଦେବଙ୍କର ଅଂଶଧାରୀ ସଙ୍କଟମୋଚନ ହନୁମାନ। ଜୟ ବଜରଙ୍ଗବାଲି କି ଜୟ। ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆପଣ ବର୍ତ୍ତମାନ ଦେଖୁଥିଲେ ଜୟ ବଜରଙ୍ଗବାଲିଙ୍କର କେଉଁ ଭାବରେ ମୂର୍ତ୍ତି ନିର୍ମାଣ କରାଯାଇଛି। ବହୁତ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଏ ଗୁମ୍ଫାର ଦୃଶ୍ୟ ଦେଖନ୍ତୁ। ଏହି ଯାହାକୁ ନୂଆଗଡ଼ ଚାନ୍ଦମା ଏ ଗୋଲି ଛକ ନିକଟବର୍ତ୍ତୀ। ଏ ଗୁମ୍ଫାର ପୁନରୁଦ୍ଧାର କରାଗଲେ ବହୁତ ଭଲ ହୁଅନ୍ତା। କେବେ ସୁଯୋଗ ମିଳିଲେ ଭକ୍ତମାନେ ନିଶ୍ଚୟ ଏଠିକି ଆସି ଦର୍ଶନ କରନ୍ତୁ, ଏ ଗୁମ୍ଫାର ରହସ୍ୟ ବିଷୟରେ ଜାଣିପାରନ୍ତି। ଦେଖନ୍ତୁ। ହର ହର ମହାଦେବ କି ଜୟ।